ଏଣିକି ସିନେମା ହଲ୍ ଓ ଥିଏଟରରେ ବଢ଼ିବ ଦର୍ଶକଙ୍କ ସଂଖ୍ୟା। କାରଣ କରୋନା ମହାମାରୀକୁ ନେଇ କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରିଛନ୍ତି। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଏବଂ ଦେଶବ୍ୟାପୀ କରୋନା ଟିକାକରଣ ଚାଲିଥିବାରୁ ନୂଆ ଏସ୍ଓପି ଜାରି କରାଯାଇଛି। ସୁଇମିଂ ପୁଲକୁ ମଧ୍ୟ ସମସ୍ତଙ୍କ ବ୍ୟବହାର ପାଇଁ ଅନୁମତି ମିଳିବ। ଏଥିପାଇଁ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଫେବୃଆରୀ 1 ତାରିଖରୁ 28 ତାରିଖ ଯାଏ କରୋନା କଟକଣା ଆହୁରି କୋହଳ ହେବ, ଏଥିରେ କୁହାଯାଇଛି। ତେବେ ନଜର ପକାନ୍ତୁ କେନ୍ଦ୍ରର ନୂଆ ନିର୍ଦ୍ଦେଶାବଳୀରେ କ'ଣ ସବୁ ରହିଛି। ପୂର୍ବରୁ ଅଧା ଦର୍ଶକରେ ସିନେମା ହଲ୍ ଓ ଥିଏଟର ଚଳାଇବାକୁ ଅନୁମତି ଦିଆଯାଇଥିଲା। ଏବେ 50%ରୁ ଅଧିକ ଦର୍ଶକଙ୍କ ଉପସ୍ଥିତିରେ ସିନେମା ହଲ୍, ଥିଏଟର ଚାଲିପାରିବ ବୋଲି ନୂଆ ଗାଇଡଲାଇନ୍ସରେ କୁହାଯାଇଛି। ସେହିପରି ଗୃହ ମନ୍ତ୍ରାଳୟ ସହ ଆଲୋଚନା କରି ଏସ୍ଓପି ଜାରି କରିବ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଦେଶରେ ସୁଇମିଂ ପୁଲ କେବଳ ଖେଳାଳିଙ୍କ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଏବେ ଏହାକୁ ସମସ୍ତଙ୍କ ବ୍ୟବହାର ପାଇଁ ଅନୁମତି ଦିଆଯାଇପାରିବ ବୋଲି କୁହାଯାଇଛି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଆଲୋଚନା କରିବ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ। ସେହିପରି ସାମାଜିକ ଓ ସାଂସ୍କୃତିକ କ୍ରୀଡ଼ା ଓ ମନୋରଞ୍ଜନ ସମାରୋହରେ ଲୋକଙ୍କର ଉପସ୍ଥିତି ବଢ଼ିବ। ପୂର୍ବରୁ କ୍ଷମତାର 50% ଲୋକଙ୍କୁ ନେଇ ସମାରୋହ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯିବ। ବନ୍ଦ କୋଠରୀରେ ହେଉଥିବା ସମାରୋହରେ ସର୍ବାଧିକ 200 ଲୋକ ଭାଗ ନେଉଥିଲେ। ଏବେ ଅଧିକ ଲୋକଙ୍କ ଉପସ୍ଥିତି ନେଇ ରାଜ୍ୟଗୁଡ଼ିକ ନୂଆ ଏସ୍ଓପି ଜାରି କରିପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି।